ରାଜଧାନୀ ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ଥିବା ଗୋଟିଏ ଟାୟାର ରିସେଲ୍ ଦୋକାନରେ ଲାଗିଛି ନିଆଁ। 10ଟି ଫାୟାର ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ରୋବୋଟିକ୍ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। ଭିତରେ ପ୍ରଚୁର ପରିମାଣର ଟାୟାର ଥିବାରୁ ଅଗ୍ନିଶମ ବିଭାଗ ଭିତରକୁ ଯିବା ସମ୍ଭବ ହେଉନଥିଲା। ତେଣୁ ଦୋକାନ ଭାଙ୍ଗି ନିଆଁ ଲିଭାଉଛି ଅଗ୍ନିଶମ ଟିମ୍। ଏ ଟାୟାର ୱାର୍କସପ୍ ଟାୟାର ରିସୋଲ ହେଉଥିଲା, ଭିତରେ ଦାମୀ ମେସିନ୍ ଥିଲା, ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାଲିକଙ୍କ କହିବା କଥା ଅନୁଯାୟୀ 1 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ରସୁଲଗଡ଼ ଦୁର୍ଗା ମଣ୍ଡପ ପାଖରେ ଥିବା ଗୋଟିଏ ଟାୟାର ରିସେଲ୍ ଦୋକାନରେ ଚାଲିଛି ନିଆଁ, ଲାଗିଛି ନିଆଁ ଏବଂ ନିଆଁ ଲିଭା କାର୍ଯ୍ୟ ଚାଲିଛି। 10ଟି ଫାୟାର ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ରୋବୋଟିକ୍ ସିଷ୍ଟମ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି।
ଦେଖନ୍ତୁ, ପୁଣି ଥରେ ରାଜଧାନୀ ରାତିରେ ନିଆଁ। ଆମେ ଅଛୁ ବର୍ତ୍ତମାନ ରସୁଲଗଡ଼ ଯେଉଁ ଜାଗାରେ ନିଆଁ ଲାଗିଛି, ମଣ୍ଡପ ପାଖାପାଖି ଯେଉଁ ଅଞ୍ଚଳ ରହିଛି ସେଠି ନିଆଁ ଲାଗିଛି। ବର୍ତ୍ତମାନ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସିବାକୁ ଲାଗିଛି। ଯେହେତୁ ଗୋଟେ ଟାୟାର ଦୋକାନରେ ନିଆଁ ଲାଗିଛି, ପାଖାପାଖି ରାତି 2:30ରୁ ଏହି ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଲକ୍ଷାଧିକ ଟାୟାର ଜଳିପୋଡ଼ି ପାଉଁଶ ହୋଇଯାଇଥିବାର କଥା ଆସୁଛି ଏବଂ 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ଟାୟାର ଦୋକାନଟି ଜଳି ଛାରଖାର ହେଇଯାଇଛି। ଆମେ ତମାମ ତାଜା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବେ ଫାୟାର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି। ଏଥିରେ ରୋବୋଟିକ୍ ମନିଟର ମଧ୍ୟ ଲାଗିଛି। ଯେହେତୁ ଟାୟାର ଗୁଡ଼ିକ ଜଳି ଧୂଆଁମୟ ହେଇଯାଇଛି, ଭିତରେ ପଶି ନିଆଁ ଲିଭିବା ସମ୍ଭବ ହେଇପାରୁନାହିଁ, ତେଣୁକରି ଏଠି ରୋବୋଟିକ୍ ମଧ୍ୟ ବ୍ୟବହାର କରାଯାଇଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଭାଇ, କେତେବେଳେ ନିଆଁ ଲାଗିଲା?
3ଟା 15 ପାଖାପାଖି ହବ, 3ଟା 15 ପାଖାପାଖି ହବ। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଛି। ଆଉ ନାଇଁ, ମୋର ନୁହଁ, ସେଇ ଭାଇଙ୍କର, ଏଇ ଭାଇଙ୍କର ଦୋକାନ ଅଛି। ଟାୟାର, ପୁରୁଣା ଟାୟାର ଥିଲା ଆଉ ସବୁ ବ୍ୟାଟେରୀ ଥିଲା, ଏସବୁ ଜିନିଷ ସବୁ ଥିଲା।
ଆଉ କାହାର ମାନେ ଆଉ କଣ ଜଳିଛି କି ଆଉ କିଛି ଦୋକାନ?
ଆଉ ସେ ସାଇଡରେ ଜଗା ବଳିଆ ହୋଟେଲ ଯୋଉ ଅଛି, ସେ ହୋଟେଲର କିଛି କ୍ଷତି ହେଇଛି, ହୋଟେଲର କିଛି କ୍ଷତି ହେଇଛି। ତାପରେ ଆଉ ପ୍ରାୟ ଆମର ଏଇ କିଛି ତ ହେଇନି ପ୍ରାୟ। ଆଉ ଆମର ଏଗୁଡ଼ା ସବୁ କିଛି ହେଇନାହିଁ, ଏଗୁଡ଼ା ସବୁ ନାଇଁ। ତା ଭିତରେ ଲୋକ କେହି ନଥିଲେ, ଲୋକ ସବୁ ଶୋଇପଡ଼ିଥିଲେ, ତା ଭିତରେ କେହି ନଥିଲେ। ଏଇଠି ଲୋକ ଶୋଇଥିଲେ, ଲୋକ ଡକାଡକି ହେଇକି ସବୁ ଗଲେ। ଆଉ ଗାଡ଼ି ପ୍ରଥମ ଯୋଉ ଗାଡ଼ିଟା ହେଲା ଗୋଟେ ପାଣି ମାରିଲା, ତାପରେ 10-15 ମିନିଟ୍ ପରେ ପୁଣି ଆଉ 2-3ଟା ଖଣ୍ଡେ ଗାଡ଼ି ଆସିଲା। ସ୍ଥିତି ନିଆଁ ଲିଭିଗଲାଣି ଆଜ୍ଞା, ସବୁ କିଛି ଆଉ ଦୋକାନରେ କିଛି ନାହିଁ। ନୂଆ ଟାୟାର, ପୁରୁଣା ଟାୟାର ଯାହା ଥିଲା ତାଙ୍କର ସବୁ ପୋଡ଼ିଯାଇଛି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁ ଶୁଣୁଥିଲେ ପ୍ରତିକ୍ରିୟା ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଯେ ପାଖାପାଖି ରାତି 2:30ରୁ ନିଆଁ ଲାଗିଛି। ଭାଇନା, କେମିତି ଦେଖୁଛନ୍ତି, କେତେ କଣ କ୍ଷୟକ୍ଷତି ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ ସ୍ଥାନୀୟ ଲୋକ, ଦୋକାନ ଦେଖିଥିବେ ପାଖରୁ?
ପାଖାପାଖି ଆଙ୍କର 800-900 ପିସ୍ ଟାୟାର ଥିଲା ବୋଧେ। ହଁ, ତ ସେ ଟାୟାର ଗୋଟାକ ହେଲାଣି କେତେ, ରିସୋଲ ଟାୟାର ହେଲାଣି ଗୋଟାକ 10,000 ଲେଖା, ଆଉ ନୂଆ ଟାୟାର ତ 20,000 ଲେଖା। ଯାହା ହେଲେ ବି ପାଖାପାଖି 70-80 ଲକ୍ଷ ଟଙ୍କାର ତାଙ୍କର ଜିନିଷ ସବୁ ପଡ଼ିଛି। ମେସିନ୍ ଫେସିନ୍ ସବୁ ଥିଲା, ନୂଆ ମେସିନ୍ ଫେସିନ୍ ବି ସବୁ ଆଣିଥିଲେ।
ନିଶ୍ଚୟ ରୂପେ ଦେଖୁଥିଲେ ଲକ୍ଷାଧିକ ଟଙ୍କାର ବର୍ତ୍ତମାନ କ୍ଷୟକ୍ଷତି ଘଟିଛି। ରାଜଧାନୀରେ ନିଆଁ ଲାଗିବା ଘଟଣା ନୂଆ ନୁହେଁ, ବରଂ ପ୍ରତ୍ୟେକ ଆମେ ଦେଖିଛୁ ଅନେକ ସମୟରେ ଅନେକ ଜାଗାରେ ନିଆଁ ଲାଗିଛି। 5ଟି ଟିମ୍ ଲାଗିଛି। ଯେହେତୁ ନିଆଁ ବର୍ତ୍ତମାନ ଆୟତ୍ତକୁ ଧୀରେ ଧୀରେ ଆସୁଛି, ତେଣୁକରି ସମସ୍ତେ କର୍ମଚାରୀମାନେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାରେ ଆୟୋଜିତ ଅଛନ୍ତି ଏବଂ ରୋବୋଟିକ୍ ମନିଟର ଦ୍ୱାରା ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ସମ୍ଭବ ହେଇପାରୁନାହିଁ।
ଆମର ତ ପାଣି ଦିଆଯିବ, ଫୋମ୍ ସ୍ପ୍ରେ ଚାଲିଛି ଆମର, ହେଇଗଲାଣି ଲିଭି, ନିଆଁ ପ୍ରାୟ ଲିଭିଗଲାଣି, ଅଳ୍ପ ଟିକେ ଅଛି ଯେଉଁ ଜାଗାରେ। ନା, ଆମର ଫୋମ୍ ମନିଟର ବ୍ୟବହାର ହେଇଛି, ଫୋମ୍ କମ୍ପାଉଣ୍ଡ ଆମେ ବ୍ୟବହାର କରି ନିଆଁଟାକୁ ଲିଭଉଛୁ। କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ନିଆଁ ହେଇଯିବ। ଆମର ବର୍ତ୍ତମାନ 4-5 ଟିମ୍ ଆମର ଏଥିରେ ନିଯୁକ୍ତ ଅଛନ୍ତି। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମ ପାଖରେ 5ଟା ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ ଦରକାର ପଡ଼ିଲେ ବି ଆମେ ଆଉ ଗାଡ଼ି ମଗେଇ ପାରିବୁ। ନାଇଁ, ଆଉ ଦରକାର ପଡ଼ିବନି, ଏଇ ଯୋଉ ଗାଡ଼ି ଅଛି ହେଇଯିବ ଏ ପାଣି। ନାଇଁ, ଖାଲି ଏ ଦୋକାନ ଯୋଉ ତାର ତିଆରି ହଉଥିଲା, ଯୋଉ ଷ୍ଟକ୍ ରହୁଥିଲା, ଯୋଉଟା ସବୁ ଇଏ ମାଲ ଥିଲା, ସେପଟ ସାଇଡଟା ଆମେ ଦେଖୁଛୁ ସେ କଣ ହେଇଛି, ସେପଟ ସାଇଡଟା ଆମେ ଦେଖୁଛୁ, ଯାଇକି ଦେଖୁଛୁ। ନା, ସେମିତି କିଛି ନାହାନ୍ତି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଯେ କିଛି ଜୀବନ ହାନି ହୋଇନଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ। ଖାଲି ଟାୟାର ନୁହଁ, ପାଖରେ ଥିବା ଏକ ହୋଟେଲରେ ମଧ୍ୟ ନିଆଁ ଲାଗିଛି, ଯେଉଁଥିପାଇଁ ଆହୁରି ଗାଡ଼ି ଆସିବାର ମଧ୍ୟ ଯାହା କହୁଛନ୍ତି ସୂଚନା ରହିଛି, ଯଦି ନିଆଁ 5ଟି ଲାଗିଛି, ନିୟୋଜିତ ଅଛି ନିଆଁ ଲିଭା କାର୍ଯ୍ୟରେ, ଯଦି ନିଆଁ ଆୟତ୍ତକୁ ନ ଆସେ ଆହୁରି ମଧ୍ୟ ଆଗକୁ ଦମକଳ ଗାଡ଼ି ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଆଶୁତୋଷ ଆମ ସହିତ ଘଟଣାସ୍ଥଳରୁ ଉପସ୍ଥିତ ରହିଛନ୍ତି। ଆଶୁତୋଷ, ପୁଣି ରାଜଧାନୀରେ ଅଗ୍ନିକାଣ୍ଡର ଖବର, କିନ୍ତୁ ନିଆଁ କେମିତି ଲାଗିଲା ଟାୟାର ରିସୋଲ ଦୋକାନରେ? ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଆମେ କହିପାରିବା?
ରଶ୍ମି, ଦେଖନ୍ତୁ, ଆମେ ନିଆଁ ଲାଗିବାର କାରଣ ତ କହିପାରିବା ନାହିଁ ବର୍ତ୍ତମାନ ସୁଦ୍ଧା, ଯେହେତୁ ନିଆଁ ଲିଭା ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଆୟତ୍ତ, ଯେହେତୁ ଟାୟାର ଗୁଡ଼ିକ ରହିଛି ତେଣୁ କୋଉଠି ନା କୋଉଠି ନିଆଁ ଭିତରେ ରହିଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ବି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭା କାମରେ ନିୟୋଜିତ ପାରୁଥିବେ। ବର୍ତ୍ତମାନ ବି ନିଆଁ ଲିଭା ଚାଲିଛି ଏବଂ ଏ ସମ୍ପୂର୍ଣ୍ଣ ନିଆଁ ବର୍ତ୍ତମାନ ଆୟତ୍ତ ହେଇପାରି ନାହିଁ। 3ରୁ 4 ଘଣ୍ଟା ଧରି ଜଳୁଥିଲା ଏବଂ ଦମକଳ ବାହିନୀ ମଧ୍ୟ ମହରତ କରୁଛନ୍ତି ନିଆଁକୁ ଆୟତ୍ତ ଆଣିବାରେ। କୋଉଠି ନା କୋଉଠି ବର୍ତ୍ତମାନ ନିଆଁ ବି ମଧ୍ୟ ସମ୍ପୂର୍ଣ୍ଣ ଅଗ୍ନି ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି। ଦେଖନ୍ତୁ, ଲକ୍ଷାଧିକ ଟଙ୍କାର ଟାୟାର ବର୍ତ୍ତମାନ ପୁରୁଣା ଟାୟାର ଗୁଡ଼ିକୁ ନୂଆ ରୂପ ଦିଆଯାଏ, ଯେଉଁଥିପାଇଁ ଅନେକ ପୁରୁଣା ଟାୟାର ବି ଥିଲା, ନୂଆ ଟାୟାର ବି ଥିଲା ଏବଂ ଯେଉଁ ମେସିନ୍ ଟାୟାର ଗୁଡ଼ିକ ହୁଏ ସେ ମେସିନ୍ ବି ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦେଖିପାରୁଥିବେ କିଭଳି ଲକ୍ଷାଧିକ ଟଙ୍କାର
ଭୁବନେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ। ରସୁଲଗଡ଼ର ଏକ ଟାୟାର ରିସେଲ ଦୋକାନରେ ଭୟାବହ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି।
ଆୟତ୍ତକୁ ଆଣିଲେ ଏବଂ
ଭିଜୁଆଲ ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ।
ପାଖାପାଖି 3:25 ବେଳକୁ ଆମକୁ ଖବରଟା ଆସିଲା। ମଞ୍ଚେଶ୍ୱର ଫାୟାର ଷ୍ଟେସନ ଫାଷ୍ଟ ଆସିଥିଲା। ସେ ଖବର ପାଇକି ସେ ଆସିକି ନିଆଁ ଆୟତ୍ତ କରୁଥିଲେ। ପ୍ରବଳ ନିଆଁ ଥିଲା ଯେହେତୁ କଳ୍ପନା ଫାୟାର ଷ୍ଟେସନକୁ ଖବର ଦିଆହେଲା। ପରେ ପରେ ମଞ୍ଚେଶ୍ୱର, ପରେ କଳ୍ପନା, ତାପରେ ପାହାଳ, ଏମିତି ଆମର ଷ୍ଟ୍ରାଇକିଂ ଫୋର୍ସ, ଏ ସମସ୍ତ ଫାୟାର ଷ୍ଟେସନ, ସେକ୍ରେଟେରିଏଟ୍ ସବୁ ଗାଡ଼ି ଆସିକି ଷ୍ଟାଫ୍ ମାନେ ଆସିକି ନିଆଁ କଣ୍ଟ୍ରୋଲ କଲେ।
ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ନିଆଁ କଣ୍ଟ୍ରୋଲରେ ଅଛି। ଆମେ ଖାଲି ଅଳ୍ପ ଟିକେ ଯୋଉ ରହିଛି ତାକୁ ମଗେଇଛୁ। ଜିନିଷ ଆସିଲେ ଜେସିବି ଫେସିବି ଆସିକି ସଫା କଲେ ନିଆଁ ଲିଭିଯିବ।
ଖାଲି ଟାୟାର ଦୋକାନ ନା ଅନ୍ୟ ଦୋକାନ ଗୁଡ଼ିକୁ ବ୍ୟାପିଛି?
ନାଇଁ, ଅନ୍ୟ କୋଉ ଦୋକାନ ବ୍ୟାପିନି। ଏ ଭିତରେ ସୀମାବଦ୍ଧ ହେଇକି ରହିଛି ନିଆଁଟା।
କଣ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ନିଆଁ ଲାଗିଥିଲା ଟାୟାର ଗୁଡ଼ିକୁ?
ଚ୍ୟାଲେଞ୍ଜିଂ ଥିଲା କ'ଣ, ଡୋର କୌଣସି ଗେଟ୍ ଖୋଲା ନଥିଲା। ଆମେ ଆସିକି ହାଇଡ୍ରୋଲିକ୍ କଟର ବ୍ୟବହାର କରିକି ଶାବଳ ଏବଂ ତାପରେ ସେପଟେ ରୋବୋଟିକ୍ ମନିଟର ଆସିଥିଲା, ଉପର ପଟୁ ପାଣି ମାରିଲା, ଚତୁର୍ଦିଗରୁ ପାଣି ଖୋଲିକି ମାରିଲୁ ଆମେ। 7ଟା ପାଖାପାଖି।
ରଶ୍ମି, ଶୁଣୁଥିଲେ।
ଆଶୁତୋଷ, 7ଟି ଦମକଳ ଗାଡ଼ି ଲାଗିବା ପରେ ଯାଇ ନିଆଁ ଆୟତ୍ତକୁ ଆସିଥିଲା, କିନ୍ତୁ ନିଆଁ ଏବେ ବି ସମ୍ପୂର୍ଣ୍ଣ ଆୟତ୍ତକୁ ଆସିନାହିଁ। କାରଣ ଯେତେବେଳେ ଟାୟାର ରିସୋଲ ଦୋକାନରେ ନିଆଁ ଲାଗିଛି, କୋଉଠି ନା କୋଉଠି ନିଆଁ ଭିତରେ ଥାଇପାରେ। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଆଶୁତୋଷ।